ନବନିର୍ବାଚିତ ଯୋଜନା ଓ ସମନ୍ୱୟ କ୍ୟାବିନେଟ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ନୂଆପଡ଼ା ଜିଲ୍ଲାରେ ବିପୁଳ ସମ୍ବର୍ଦ୍ଧନା ଓ ସ୍ୱାଗତ ସମାରୋହ ଅନୁଷ୍ଠିତ ହୋଇଯାଇଛି। ନୂଆପଡ଼ା ଜିଲ୍ଲାର ବିଧାୟକ ତଥା ନବନିଯୁକ୍ତ ପ୍ରାପ୍ତ ଯୋଜନା ଓ ସମନ୍ୱୟ କ୍ୟାବିନେଟ ମନ୍ତ୍ରୀ ଶ୍ରୀ ରାଜେନ୍ଦ୍ର ଢୋଲକିଆଙ୍କୁ ଆଜି ରାଜା ଖରିଆରଠାରୁ ଖରିଆର ରୋଡ ପର୍ଯ୍ୟନ୍ତ ରୋଡ ଶୋ ସହ ଶହ ଶହ ବିଜେଡି କର୍ମୀମାନେ ଶୋଭାଯାତ୍ରାରେ ତାଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଇଥିଲେ। ଉକ୍ତ ଉତ୍ସବରେ ଜିଲ୍ଲା ବିଜେଡି ସଭାପତି ଶ୍ରୀ ମନୋଜ କୁମାର ମିଶ୍ର, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଡଲି ମାଝୀ, ଜିଲ୍ଲା ପରିଷଦ ସଭ୍ୟ ଶ୍ରୀ ଅବନୀ ରଞ୍ଜନ ଯୋଶୀ, ବିଜେଡି ଉପସଭାପତି ଶ୍ରୀ ମନୋଜ ଦୀପ, ଜିଲ୍ଲା ପରିଷଦ ସଭ୍ୟା ଶ୍ରୀମତୀ ଦୀପିକା ଦୀପ, ବ୍ଲକ ଅଧ୍ୟକ୍ଷ କୋମନା ଶ୍ରୀମତୀ ଅନୁସୂୟା କୁମ୍ଭାର, ସମାଜସେବୀ ଶ୍ରୀ କାର୍ତ୍ତିକ ଦୀପ, ଶ୍ରୀ କ୍ଷମା ନିଆଲ ସହ ନୂଆପଡ଼ା ଜିଲ୍ଲାର ଶହ ଶହ ବିଜେଡି କର୍ମୀମାନେ ମନ୍ତ୍ରୀଙ୍କୁ ପାଛୋଟି ନେଇଥିଲେ। ଜିଲ୍ଲାରେ ମନ୍ତ୍ରୀଙ୍କ ନିଯୁକ୍ତିକୁ ନେଇ ଖୁସିର ଲହରୀ ଖେଳିଯାଇଛି। ଓଡ଼ିଶା ସରକାରଙ୍କ ନୂତନ ମନ୍ତ୍ରିମଣ୍ଡଳ ଗଠନରେ ନୂଆପଡ଼ା ଜିଲ୍ଲାର ବିଧାୟକଙ୍କୁ ଯୋଜନା ଓ ସମନ୍ୱୟ କ୍ୟାବିନେଟ ବିଭାଗ ମନ୍ତ୍ରୀ ମିଳିଛି। ତେଣୁ ଜିଲ୍ଲାବାସୀ ସମସ୍ତ ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରିଛନ୍ତି। ଢୋଲକିଆ ବିଧାୟକ ମହାଶୟ ନିଷ୍ଠାର ସହ ବିଭାଗ ଦାୟିତ୍ୱ ତୁଲାଇବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସେ ମଧ୍ୟ ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଓ ସାଧୁବାଦ ଅର୍ପଣ କରିଛନ୍ତି।
ହିସାବରୁ କାଟାବାଞ୍ଜିରୁ ଉତରି କରି ଏବେ ନୂଆପଡ଼ା ପର୍ଯ୍ୟନ୍ତ ପହଞ୍ଚୁଛି ଓ ଯେଉଁ ପ୍ରକାର ଉତ୍ସାହ ନୂଆପଡ଼ାବାସୀଙ୍କର ମୁଁ ଦେଖିଲି, ନିଶ୍ଚିତ ଭାବେ ମୁଁ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଜଣାଇବି, ଯିଏକି ମୋତେ ପ୍ରଥମ ଥର କ୍ୟାବିନେଟ୍ରେ ସାମିଲ କରିକରି କ୍ୟାବିନେଟ୍ର ପାହ୍ୟା ଦେଇକରି ନୂଆପଡ଼ାବାସୀଙ୍କର ଯାହା ସମ୍ମାନ କରିଛନ୍ତି, ସେ ସମ୍ମାନ ପାଇଁ ମୁଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। और ଯେନ୍ ବିଭାଗର ମୋତେ ଦାୟିତ୍ୱ ଦେଇଛନ୍, ସେ ବିଭାଗର କାର୍ଯ୍ୟକ୍ରମ ନୂଆପଡ଼ା ଜିଲ୍ଲା ସଙ୍ଗେ ସଙ୍ଗେ ଓଡ଼ିଶାର 30ଟା ଜିଲ୍ଲାରେ ସେ କାର୍ଯ୍ୟକ୍ରମ କେନ୍ତା ଲୋକଙ୍କ ପର୍ଯ୍ୟନ୍ତ ନୂଆ ନୂଆ ଯୋଜନା ମାଧ୍ୟମରେ ମୁଁ ପହଞ୍ଚାଇ ପାରିବି, ସେଟା ମୁଁ ମୋର ଚେଷ୍ଟା କରିବି। ପୁନଃ ଏକବାର ନୂଆପଡ଼ାବାସୀଙ୍କ ତରଫରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଦୀର୍ଘାୟୁ କାମନା କରି ଆଜିର ଏହି ଅଭିନନ୍ଦନ ସମାରୋହରେ ଯାହା ନୂଆପଡ଼ାବାସୀମାନେ ସ୍ୱାଗତ ଅଭିନନ୍ଦନ କରିଛନ୍ତି, ସେଥିପାଇଁ କୃତଜ୍ଞତା ଜ୍ଞାପନ କରି ଧନ୍ୟବାଦ। ଜୟ ହିନ୍ଦ, ବନ୍ଦେ ଉତ୍କଳ।
ନିଜ ଜିଲ୍ଲା ହିସାବ
ନୂଆପଡ଼ା ନିଶ୍ଚିତ ଭାବେ ରହିବ। ଯାହା ମୁଁ କହିଲି, ଯଦି ସାର୍କା ଫଣ୍ଡ ଫାଇନାନ୍ସ ଡିପାର୍ଟମେଣ୍ଟରୁ ମୁଁ 100 କୋଟି ଟଙ୍କା ଯଦି ଆଣିପାରିଲି, ତ ନିଶ୍ଚିତ ଭାବେ ଯେତେ ଆମର ଲେଫ୍ଟ ଆଉଟ୍ ବ୍ରିଜ୍, ଯିଏକି ବିଜୁ ସେତୁରେ ହେଇପାରିଲା ନାହିଁ, ଅନେକ ରୋଡ଼, ଛୋଟ ଛୋଟ ରୋଡ଼, ଯିଏକି ବଡ଼ ବଡ଼ ଗାଁର ସଂଲଗ୍ନ ରୋଡ଼ଟା ମେନ୍ ରୋଡ଼ ଲାଗିକରି ଯାହାକି PMGSY RDରେ ସଂଲଗ୍ନ ହେଇପାରିଲା ନାହିଁ, ସମ୍ପୂର୍ଣ୍ଣ ହେଇପାରିଲା ନାହିଁ, ସେସବୁ ରୋଡ଼କୁ ମୁଁ ପ୍ରାଥମିକତା ଆଧାରରେ ଆମର ସାର୍କା ଫଣ୍ଡ ଦ୍ୱାରା କରିବା ପାଇଁ ମୁଁ ପ୍ରାଥମିକତା।
ନୂଆପଡ଼ାରୁ ତେଜୁରାମ ନାୟକଙ୍କ ସହ ଚେତୁରାମ ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।